Hello friends, welcome to Rashmi's Kitchen. Friends, ଆଜି ଆମେ ତିଆରି କରିବା ପ୍ରେସର କୁକର୍ ପୋଡ଼ପିଠା। ଦେଖନ୍ତୁ, ଏଥିରେ କ'ଣ କ'ଣ ସାମଗ୍ରୀ ଦରକାର। ଏଥିରେ ମେନଲି ଦରକାର, ଏଇଟା ହେଲା ଆମର ଚକୁଳି ପିଠଉ, ଯେଉଁଟା ଆମେ ଦୋସା ବା ଚକୁଳି ଏସବୁ ଜିନିଷ ତିଆରି କରିଥାଏ। ବିରି 1 କପ୍ ନେଲେ ଚାଉଳ 2 କପ୍ ନେବେ। ଏବେ ତାକୁ ଆମେ ଗ୍ରାଇଣ୍ଡ କରିକି 1 ଆୱାର, ଗୋଟେ ଘଣ୍ଟା ଆମେ ଫର୍ମେଣ୍ଟେସନ୍ ପାଇଁ ଛାଡ଼ି ଦେଇଥିଲେ। ଏବେ ଆମେ ତାକୁ ୟୁଜ୍ କରିବା ଆଜ୍ ଏ ପୋଡ଼ପିଠା ବ୍ୟାଟର୍। ତା ସହିତ ଆମେ ନେବା କିଛି, ଏଇଟା 2 କପ୍ ଚିନି, ଚିନି 2 କପ୍ ନେଇଛି ମୁଁ। ଆଉ ହାଫ୍ ନଡ଼ିଆ, ଗୋଟେ ନଡ଼ିଆର ଅଧା ତାକୁ ମୁଁ କାଟିକି ରଖିଛି। ହାଫ୍ ସ୍ପୁନ୍ ସଲ୍ଟ, ଲୁଣ ହାଫ୍ ଚାମଚ ନେବା। ଆଉ ଚାରିଟା ଗୁଜୁରାତି ମୁଁ ଟିକେ କ୍ରସ୍ କରିକି ରଖିଛି। ଆଉ କିଛି କିସମିସ୍ ନେବା ଆଉ ଗୋଟେ ତେଜପତ୍ର। ଆଉ ଆମେ ଏଇଥିରେ ଆମ ପାଇଁ ଦରକାର ଗୋଟେ ପ୍ରେସର କୁକର୍, ଛୋଟ ପ୍ରେସର କୁକର୍। ଆଉ ତା ସାଙ୍ଗରେ ଆପଣ ନେଇପାରିବେ ତେଲ ବା ଘିଅ। ମୁଁ ତେଲ ନେଇଛି, ଆପଣ ଘିଅ ବି ନେଇପାରିବେ। ଆମେ ଏଥିରେ ଏବେ ପକାଇବା ଲୁଣ, ତେଜପତ୍ର। ମୁଁ ଆଗରୁ ନଡ଼ିଆ ଆଉ ଚିନି ପକାଇ ଦେଇଛି। ଏଥିରେ କିସମିସ୍, ଗୋଲମରିଚ, ସରି, ଗୁଜୁରାତି। ଏଥିରେ ଆପଣ ଗୋଲମରିଚ ବି ପକାଇ ପାରିବେ। ମୁଁ ପକେଇନି, ଆପଣ ପକାଇ ପାରିବେ ଯଦି ତାର ଫ୍ଲେଭର୍ ଆପଣଙ୍କୁ ପସନ୍ଦ। ଏବେ ଆମେ ସେ ଭିତରେ ପ୍ରେସର କୁକର୍ ହିଟ୍ କରିଦେବା। ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ବେକିଂ ପାଉଡ଼ର ପକାଇବି। ମୁଁ ଭୁଲି ଯାଇଥିଲି କହିବା ପାଇଁ ବେକିଂ ପାଉଡ଼ର ପକାଇବା ପାଇଁ। ଏବେ ଆମେ ଏଥିରେ ହାଫ୍ ସ୍ପୁନ୍ ବେକିଂ ପାଉଡ଼ର ପକାଇବା। ଫ୍ରେଣ୍ଡସ୍, ଆମେ ଏଥିରେ ପୁରା ମିଶାଇଦେବା, ସବୁ ଏକା ସାଙ୍ଗରେ ମିଶାଇଦେବା। ତେଲକୁ ଛାଡ଼ି ବାକି ସବୁ ଜିନିଷ ଏଥିରେ ପଡ଼ିଲା, ବେକିଂ ସୋଡ଼ା ବି ପଡ଼ିଛି। ଏବେ ଆମର ଗ୍ୟାସ୍ରେ କୁକର୍ ବି ହିଟ୍ ହେଉଛି। ଏ ଭିତରେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେଇ 2 ମିନିଟ୍ ରଖିଦେବା। ଫ୍ରେଣ୍ଡସ୍, ମୁଁ କୁକର୍ ତଳକୁ ନେଇ ଆସିଛି। ଗ୍ୟାସ୍ ବି ମୋର ଏବେ ବି ଜଳୁଛି। ଏବେ ମୁଁ ତାକୁ ତଳକୁ ଆଣିଛି ଭାରି। ଏଥିରେ 2 ଟେବଲ୍ ସ୍ପୁନ୍ ତେଲ ଦେଇଛି ଆଉ ଏଇଥିରେ ସବୁତକ ମୋର ବ୍ୟାଟର୍ ଯିବ। ଏବେ ମୁଁ ଯେଉଁ ବ୍ୟାଟର୍ ଏଇଥିରେ ସବୁ ଚିନି ଆଉ ସବୁ ମସଲା ଆମେ ପକେଇକି ରଖିଛେ, 2 ମିନିଟ୍ ବି ହେଇଗଲାଣି। ଏବେ ଇଏ ଫର୍ମେଣ୍ଟେସନ୍ ବି ହେଇଯାଇଛି। ଏବେ ଏଇ ସବୁତକ ଯିବ କୁକର୍ ଭିତରେ। ଏବେ ଡାଇରେକ୍ଟ ତାକୁ ଢଳାଯିବ। ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ସବୁ ଢାଳି ଦେଇଛି। ମିକ୍ସଚର୍ ଆମର ପୁରା ଯେଉଁ ବ୍ୟାଟର୍ ହେଇଥିଲା, ସେଟା ଢାଳି ଦେଇଛି ଆଉ ଗ୍ୟାସ୍ ବି ସିମ୍ କରିଦେଇଛି, ଦେଖନ୍ତୁ। ଆଉ ମୁଁ ଏଥିରେ କଭର୍ ଦେବାକୁ ଯାଉଛି ୱିଦାଉଟ୍ ଲିଡ୍, ଲିଡ୍ ଦେବାକୁ ଯାଉଛି ୱିଦାଉଟ୍ ସିଟି ଓ ୱିଜେଲ୍ ମୁଁ ବାହାର କରିଦେଇଛି। ଏଇଟା ଏବେ ଆମେ ପୁରା କଭର୍ କରିକି, ଯେମିତି କୁକର୍ରେ ଆମେ ଡାଲି ଚାଉଳ ଯେମିତି ବସାଉଛେ କି ତରକାରୀ କରୁଛେ, ଏକ୍ଜାକ୍ଟଲି ଆମେ କୁକର୍ କଭର୍ ଦେଇକି ଏବେ ଆମେ ତାକୁ ଅଲମୋଷ୍ଟ 40 ମିନିଟ୍ ଆମେ ତାକୁ ଏମିତି ରହିବାକୁ ଦେବା। ଫ୍ରେଣ୍ଡସ୍, ମୁଁ ତାକୁ ଓପନ୍ କରିଛି 40 ମିନିଟ୍ ପୂର୍ବରୁ। ଏବେ ଆମେ ଦେଖିପାରୁଛେ, ଇଏ ପୁରା ଫୁଲିକି ସ୍ପଞ୍ଜ ପରିକା ହେଇଯାଇଛି। ହେଲେ ଟାଇମ୍ ହେଇନି। ମୁଁ ଭିତରେ ଏମିତି ପୂରେଇଥିଲି ତ ଇଏ ପୁରା ଦେଖନ୍ତୁ କାଦୁଅ ପରିକି ଲାଗୁଛି। ତ ଇଏ ହେଇନି। ଏବେ ଆମେ ଆକୁ ପୁଣି ଥରେ ଲିଡ୍ ଦେଇକି ବନ୍ଦ କରିଦେବା। ମୁଁ କାଢ଼ି ଦେଇଛି ଲିଡ଼୍। ଏବେ ଆମେ ଦେଖିପାରିବା, ଚାରିପଟୁ ପୁରା ଛାଡ଼ି ଯାଇଛି। ଆଉ ଇଏ ଭିତରକୁ ବି ଆମେ ଯଦି ତାକୁ ପୁରଉଛେ ତ ସେମିତି କ୍ରିମି ୟା ଫିର୍ ବ୍ୟାଟର୍ ଲାଗୁନି। ଇଏ ହେଇସାରିଲାଣି, ବନି ସାରିଲାଣି ଆମର ପୋଡ଼ପିଠା। ଚାରିପଟୁ ବି କଲର୍ ଆସିଗଲାଣି, ଉପରେ ବି ରେଡ଼୍ କଲର୍ ଆସିଗଲାଣି, ଗୋଲ୍ଡେନ୍ ରେଡ଼୍ କଲର୍। ଏବେ ଆମେ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ କଡ଼େଇରେ ଥଣ୍ଡା ପାଣି ନେଇଛି। ଏବେ ତାକୁ କୁଲ୍ ଡାଉନ୍ ହେବା ପାଇଁ ଆମେ କୁକର୍ଟାକୁ ତା ଭିତରେ ପୂରେଇବା। ଆଉ ଇଏ ଜଲ୍ଦି ସେ ଜଲ୍ଦିରେ ଥଣ୍ଡା ହେଇଯାଏ। ଆଉ ଦେଖନ୍ତୁ, ଇଏ ପୁରା ସ୍ପଞ୍ଜି ହେଇଯାଇଛି ଆଉ ଚାରିପଟୁ ବି ଛାଡ଼ିଗଲାଣି। ଇଏ ତଳଟା ଥଣ୍ଡା ହେଇଗଲେ ଆମେ ବହୁତ ଜଲ୍ଦି ପୋଡ଼ପିଠାକୁ ବାହାର କରିଦେଇପାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତିଆରି ହେଇଗଲାଣି ପୋଡ଼ପିଠା। ସାଇଡ଼୍ରେ ବି ପୁରା ପୋଡ଼ିଲା ପରି କଲର୍ ଆସିଛି, ଉପରଟା ବି ପୁରା ଗୋଲ୍ଡେନ୍ କଲର୍ ଆସିଛି। ଆଉ ମୁଁ ତାକୁ କାଟି ବି ସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପୁରା ଷ୍ଟିକି ହେଇନି ଜମା ବି, ବହୁତ ବଢ଼ିଆ ବନିଛି। ଆଉ ଆପଣ ବି ଟ୍ରାଏ କରନ୍ତୁ ଆଉ ୟାର ମଜା ନିଅନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। କମେଣ୍ଟ କରନ୍ତୁ ଆପଣଙ୍କର କେକ୍ କେମିତି ବନିଛି, ପୋଡ଼ପିଠା କେମିତି ହେଇଛି। So thank you friends, ତ thank you for watching my video.